ଜଗନ୍ନାଥଙ୍କ ଅର୍ପଣ ରଥକୁ ଅପେକ୍ଷାରେ ଭକ୍ତ ପାଗଳ। ଜଗନ୍ନାଥଙ୍କ ଅର୍ପଣକୁ ଦେଖିବା ପାଇଁ ବଳରାମପୁର ପଞ୍ଚାୟତରେ ଶତାଧିକ ମହିଳାମାନେ ଘରର ସମସ୍ତ କାମ ଛାଡ଼ି ଘଣ୍ଟା ଘଣ୍ଟା ଧରି ଘର ଆଗରେ ପ୍ରଭୁ ଜଗନ୍ନାଥଙ୍କ ରଙ୍ଗୋଲି କରି ଅପେକ୍ଷା କରିଥିବାର ଦେଖାଯାଇଛି। କେତେବେଳେ ଆସିବ ଆମ ଜଗନ୍ନାଥଙ୍କ ଅର୍ପଣ ରଥ? ଆମେ ଗୁଆ ଅରୁଆ ଚାଉଳ ଦେବୁ। ଆମ ଜଗତର ନାଥଙ୍କ ଧାମ ତ ଯାଇପାରୁନୁ କି ଆମ କାଳିଆ ଠାକୁରଙ୍କୁ ଦେଖିପାରୁଛୁ, କିନ୍ତୁ ଆଜି ଆମ କାଳିଆ ଅର୍ପଣ ରଥ ଆମ ଘର ପାଖକୁ ଆସୁଛି। ଏହାକୁ ଭାବି ଭାବି ଭକ୍ତ ପାଗଳ ପରି ଅତି ଉତ୍ସାହ ହୋଇ ପ୍ରତି ଛକ ଛକରେ ଛିଡ଼ା ହୋଇଥିବା ବେଳେ ଧୀରେ ଧୀରେ ଅର୍ପଣ ରଥ ଆସିବା ପରେ ସତେ ଯେମିତି ଖୁସିର ଏକ ମାହୋଲ ସୃଷ୍ଟି ହୋଇଛି। ସମସ୍ତଙ୍କ ମନରେ ଏକ ଆନନ୍ଦ ଖେଳିଯାଇଛି। ପ୍ରଥମେ ପୂଜା ଥାଳିରେ ଫୁଲ ଚନ୍ଦନ ଦେଇ ପୂଜା କରି ଶଙ୍ଖ ହୁଳହୁଳି ନାଦରେ ଏକ ଆନନ୍ଦର ଉନ୍ମାଦନା ସୃଷ୍ଟି ହୋଇଯାଇଛି। ପୂଜା ପରେ ସମସ୍ତେ ଘରୁ ଘରୁ ଆଦାୟ କରି ଆଣିଥିବା ଅରୁଆ ଚାଉଳ ଓ ଗୁଆ ଦାନ କରିବା ପରେ ଯେତେବେଳେ ଜୟ ଜଗନ୍ନାଥ କି ଜୟ ଜୟ କରି ଅର୍ପଣ ରଥକୁ ବିଦାୟ ବେଳେ ସମସ୍ତଙ୍କ ଆଖିରେ ଲୋତକ ବାହାରି ପଡ଼ିଥିଲା। ପରେ ରାଜ୍ୟ ସରକାରଙ୍କ ଏଭଳି ଅର୍ପଣ ରଥ ଘରକୁ ଘର ପଠାଇଥିବା ନେଇ ପଞ୍ଚାୟତବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦର ସୁଅ ଛୁଟିଥିଲା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।